Headline brought
15 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ବୀରମହାରାଜପୁର ହିଲୁଙ୍ଗ ମଣ୍ଡିକୁ ମିଲର୍ସର ଗାଡ଼ି ଆସୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ। ଅଦିନିଆ ମେଘ ଯୋଗୁଁ ଧାନ ସବୁ ଓଦା ହୋଇ ଗଜା ହେଲାଣି। ବାରମ୍ବାର ପ୍ରଶାସନକୁ ଅନୁରୋଧ ପରେ ବି ଫଳ ଶୂନ। ଗାଁରେ ବିଦ୍ୟୁତ ସଂଯୋଗ ହୋଇନାହିଁ କି ଖୁଣ୍ଟି ମଧ୍ୟ ପଡ଼ିନାହିଁ, ହେଲେ ଆସୁଛି ଶହ ଶହ ଟଙ୍କାର ବିଲ୍। କପ୍ତିପଦା ମାଙ୍କଡ଼ପଡ଼ା ଭଜୁସାହିରେ ବିଦ୍ୟୁତ ନଥିବା କଷ୍ଟଠାରୁ ବଳିଯାଇଛି ବିଲ୍ କଷ୍ଟ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ନିର୍ବାହୀ ଯନ୍ତ୍ରୀ। ବୋଲଗଡ଼ କାଦୁଆପଡ଼ା ଗାଁରେ ନିମ୍ନମାନର ରାସ୍ତା କାମ। ନିର୍ମାଣର 24 ଘଣ୍ଟା ନ ପୂରୁଣୁ ଉଠିଗଲାଣି ପିଚୁ। ଘଟଣାକୁ ନେଇ ଗ୍ରାମବାସୀ ଠିକାଦାର ମୁହାଁମୁହିଁ, ଥାନାରେ ମାମଲା। ବିଭାଗୀୟ ଅଧିକାରୀଙ୍କ ନୀରବତାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ଏବଂ ତିହିଡ଼ି ଧାମନଗର ଦେଇ ପ୍ରଭାବିତ ନାଳିଆ ନଦୀର ଦୁର୍ବଳ ବନ୍ଧର ସ୍ଥାୟୀ ମରାମତି ଦାବି। ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ମାତଗଜପୁର ଓ ଗୁହାଳିପାଳର ଧୋବାଗଣ୍ଡ ବନ୍ଧ ବିପଦରେ ଚାରୋଟି ଗାଁର 2000ରୁ ଅଧିକ ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦିନେ କି ଦୁଇ ଦିନ ନୁହେଁ, 15 ଦିନ ହେଲା ଖୋଲା ଆକାଶ ତଳେ ବୀର ମହାରାଜପୁର ବ୍ଲକ ହିଙ୍ଗୁଲ ମଣ୍ଡିରେ ପଡ଼ି ରହିଛି ଧାନ। ବାରମ୍ବାର ପ୍ରଶାସନକୁ ଅନୁରୋଧ ପରେ ବି ମଣ୍ଡିକୁ ମିଲର୍ସର ଗାଡ଼ି ଆସୁନଥିବାରୁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଦେଖିବା କଳିଙ୍ଗ ଟିଭିର ହିଲୁଙ୍ଗ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ଗଦା ହୋଇଥିବା ଧାନ ବସ୍ତା ଉପରେ ପାଣି ଜମିଥିବାରୁ ପାଣି କାଢୁଛି ଚାଷୀ। ସେପଟେ କିଏ ମଣ୍ଡିକୁ ଧାନ ଆଣୁଛି ତ ଆଉ କିଏ ମଣ୍ଡିକୁ ଆଣିଥିବା ଧାନ ବସ୍ତାକୁ ଜଗି ବସିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ମଣ୍ଡିର। ମଣ୍ଡିରୁ ଧାନ ନ ଉଠିବା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଫଳ କିଛି ହେଉନଥିବାରୁ ଏବେ ଚିନ୍ତାରେ ଚାଷୀ। 2 ଦିନ ହେଲା ଅଦିନିଆ ମେଘ ହୋଇଥିବାରୁ ଧାନ ସବୁ ଓଦା ହୋଇ ଗଜା ହୋଇଯାଇଛି। 15 ଦିନ ହେଲା ଏହିଭଳି ମଣ୍ଡିରେ ପଡ଼ି ରହିଛି ଧାନ।
ଆମେ ହିଲୁଙ୍ଗ ପ୍ୟାକ୍ସକେ ଆଣିଥିଲୁ ଧାନ, ଆଜି 10 ଦିନ ହେଇଗଲାନ। ଆମ ଧାନ ସେକ୍ରେଟାରୀ କହିଲା ସତ୍ତ୍ୱେ ବି ସେକ୍ରେଟାରୀ ଆଉ ସେସବୁ କହିଲା ପରେ ଧାନ ଯିବାର ନାହିଁ। ଧାନ ଯାକ ବର୍ଷା ଦୁଇଟା ବର୍ଷା ଖାଇକି ସବୁ ଇଟା ହେଇଗଲାନ। ଆଉ କଲେକ୍ଟର ମାସକୁ ଆମେ ଅନୁରୋଧ କରୁଛୁ କେମିତି ହିଲୁଙ୍ଗ ପ୍ୟାକ୍ସକେ ଗାଡ଼ି ପଠେଇକିରି ଧାନ ଯାକ ସବୁ ପଠାରୁ। ଆଉ ଆମେ ଯେନ୍ ଲାଗ ଫାଗେ ଆଣିଛୁ, ଚାଷୀ ଛୁଆମାନେ ପଢ଼ାବାର ଲାଗି ଅସୁବିଧା ହେଉଛି, ଆଉ ସେ ଖର୍ଚ୍ଚା ଫର୍ଚା ବି ଆମେ ବହନ କରିପାରୁନି।
ଆଜ୍ଞା, ମୁଇଁ 1 ତାରିଖରୁ ଧାନ ଏଇନା ପକାଲିନ, ଟୋକନ 1 ତାରିଖରୁ ଆସିଲା, 200 କୁଇଣ୍ଟାଲ ଧାନ 400 ବସ୍ତା ପକେଇଛେଁ। ଆଜିକି 10 ଦିନ ହେଲାନ, ଆଜି ଗାଡ଼ି ଆସବାକେ ନାହିଁ, ମିଲର ନେବାକେ ନାହିଁ। ଯୁଡ଼େ ବର୍ଷା ଖାଇସାରିଲାନ, ଧାନ ଗଜା ହେଇକିରି ଧାନ ବସ୍ତା ଉପରେ ପାଣି ଜମା ରହିଛେ। ଆର୍ ଚାଷୀ କୌଣସି ଉପାୟ ନାଇଁ ପାଇକିରି ଆମେ ଆସୁଛୁଁ, ସନ୍ଧ୍ୟା ତକ ବସୁଛୁଁ ଗୁଲାରେ। ସେକ୍ରେଟାରୀକୁ କହିଲେ ଟୋକନର 28, 29, 30ର ଧାନ ଗଲେ ଯାଇକିରି ଯିବା ତୁମରଟା ବୋଲୁଛନ୍।
ଟୋକନ ପାଇ ବି ମିଲର୍ସ ଆସୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଖାଲି ହିଲୁଙ୍ଗ ମଣ୍ଡି ନୁହେଁ, ଜିଲ୍ଲାର କଳାପଥର, ମହଦା, ଜାଲୋଏ ଏବଂ ଧର୍ମଶାଳା ଭଳି ଅନେକ ମଣ୍ଡିରେ ସମାନ ଅବସ୍ଥା। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଚାଷୀର ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ 15 ଦିନ ହେଲାନ ପକେଇଛୁ ଧାନ। ଆଜିକେ 3 ଦିନ 4 ଦିନ ହେଲାନ ବର୍ଷା ହଉଛେ। ବର୍ଷାରେ ଧାନ ଯାକ ସବୁ ଗଜା ହେଇଗଲାନ। ମଣ୍ଡିବାଲା ଧାନ ନେବା ନାଇଁକେ ଆମର ଧାନ ଯାକ ସବୁ ଆମେ ଲଗବାଡ଼ି ଆଣିକିରି ସବୁ ଏଇଟା କରିଛୁ। ଧାନ ଯାକ ଟୋଟାଲ ଉଠବା ନାଇଁକେ।
ଦେଖନ୍ତୁ, ଆମେ ସବୁ ଚାଷୀମାନଙ୍କୁ ଏଇଟା ବାରମ୍ବାର ଏସ୍ୟୋର କରିଛି କି ଯାଙ୍କ ଧାନ ରେଡି ଅଛି ଏବଂ ମଣ୍ଡିରେ ନେଇକି ଆସିଛନ୍ତି, ସେମିତି ଚାଷୀର ଟୋକନ ଲ୍ୟାପ୍ସ ଯେମିତି ହେବ ନାହିଁ, ସେମିତି ଇନଷ୍ଟ୍ରକ୍ସନ SHG ପାଖରେ, ପ୍ୟାକ୍ସ ସେକ୍ରେଟାରୀ ସମସ୍ତଙ୍କ ପାଖରେ ରିପିଟେଡଲି ଦିଆହେଉଛି। ମୁଁ ପୁଣି ଥର ରିପିଟ୍ କରୁଛି, ଧାନ ରେଡି ଅଛି ଏବଂ ମଣ୍ଡିରେ ନେଇକି ଆସିଛନ୍ତି ଧାନ, ସେମିତି ଚାଷୀର ଟୋକନ ଲ୍ୟାପ୍ସ ଯେମିତି ହେବ ନାହିଁ। We are in touch with the government. ତ ଯେମିତି ଆମେ ଆଉ ବେଶୀ ଟାର୍ଗେଟ ପାଇପାରିବା, ସେ ଟାର୍ଗେଟ ପଳାଇ ଆସିଲେ ଧାନଟା ଉଠିଯିବ।
କିଏ ଟୋକନ ପାଇ ମଣ୍ଡିରେ ଧାନ ଧରି ବସିଛି ତ ଆଉ କିଏ ଧାନ ଆଣି ଟୋକନକୁ ଅପେକ୍ଷା କରିଛି। ହେଲେ ନା ଆସୁଛି ଟୋକନ, ନା ଆସୁଛନ୍ତି ମିଲର୍ସ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ପେକ୍ସରେ ଆଜକୁ ଦୀର୍ଘ 15 ଦିନ ହେବ ଚାଷୀଙ୍କର 3000 ବସ୍ତା ଧାନ ପାଖାପାଖି ପଡ଼ି ରହିଛି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଏଠିକାର ଚାଷୀ। ଗତ 2 ଦିନ ପୂର୍ବରୁ ଏଠି ପ୍ରବଳ ବର୍ଷା ହୋଇଥିଲା। ବର୍ଷାରେ ଧାନ ଭିଜି ଅନେକ ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇ ଗଜା ହୋଇଗଲାଣି। ତ ପାଣିପାଗ ବିଭାଗର ସୂଚନା ମତେ ପୁଣି ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ହେବ, ତ ସେଇଥିପାଇଁ ରେଡ୍ ଜୋନ୍ ମଧ୍ୟ ପାଣିପାଗ ବିଭାଗ ଘୋଷଣା କରିଛି। ତ ଏପଟେ ବର୍ଷା, ସେପଟେ ଧାନ ଚାଷୀଙ୍କର ଉଠି ପାରୁନଥିବାରୁ ଏବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେବେ ଏହି ହିଲୁଙ୍ଗ ପେକ୍ସରୁ ଧାନ ଉଠିବ ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ବିନିକା ବ୍ଲକ ସେଲେଡି ପେକ୍ସରେ ଧାନ ବିକ୍ରି ସମସ୍ୟାକୁ ନେଇ ଆଜି 12 ଖଣ୍ଡ ଗାଁର ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ମିଲର୍ସ ଏବଂ ପେକ୍ସ ସମ୍ପାଦକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କ ସମସ୍ୟାର ସମାଧାନ କରାଯାଇ ଖୁବ୍ ଶୀଘ୍ର ଧାନ କ୍ରୟ କରିବାକୁ ଚାଷୀ ଗୁହାରି କରିଛନ୍ତି।
ଯାହାର ଯେତିକି ଜମି ଥିଲା, ଲିଫ୍ଟରୁ ବୋରିଂରୁ ସବୁ ଇଏ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ସେଟା ବ୍ଲକେଜ୍ ହେଇକିରି ଆଇଛି। ସେ ଚାଷୀମାନଙ୍କର ଟୋକନ୍ ନାଇଁ ହେବା, ବ୍ଲକେଜ୍ ବୋଲି ଲେଖା ହେଉଛି। ଯଦି ସେମାନେ ଚାଷ କରିକିରି ବିକ୍ରି କରି ନାଇଁ ପାରିଲେ, ବ୍ଲକେଜ୍ ଦେଖାଲେ, ଚାଷୀ ସମସ୍ୟାରେ ପଡ଼ିଲେ ଚାଷ କରିକି।
ବୋଲେ ସରକାର ଯେନ୍ ସିଷ୍ଟମଟା ଏଥର କରିଛେ, ଟୋକନ ସିଷ୍ଟମ ମେସେଜ ଦଉଛେ, ସେଟା 10 ଦିନ କହୁଛେ, ଅଧା କହୁଛନ୍ 12 ଦିନ କହୁଛନ୍। ବୋଲେ ଯଦି ଟୋକନଟା କଟେଇବା ଆଜ୍ଞା, ସେ ଧାନଟା ଆମେ କାନ ବିକମୁ? ଆର୍ ସେ ଧାନଟା ବିକମୁ ଲାଗି ଆମେ ଆଜ୍ଞା କାନ ବିକବାର୍ ଲାଗି ନାଇଁ ଇଏ କରବା। ବୋଲେ ଆଜ୍ଞାକୁ ଆମେ କହୁଛୁଁ, ଆଜ୍ଞା, ଟୋକନ ଆମର କ୍ୟାନସେଲ୍ ନାଇଁ ହଉ।
କିନ୍ତୁ ଆମେ 27 ତାରିଖରୁ ଧାନ ନେଲୁନ, ଆଜ ତକ ଉଠବାର ନାଇଁ ହେବାର। ଏ ଦୁଇ ସମସ୍ୟା ଗୁଟେ ଆମକୁ ଚାଷୀମାନଙ୍କୁ କୂଳକେ ହତସନ୍ତୋଷ କରିଦେଲାନ। ଏଥିର୍ଲାଗି ତାର ଉପଯୁକ୍ତ ହେଲେ ଆମେ ଚାଷୀ କୂଳ ବଞ୍ଚିତ ହେଇପାରମୁ।
ସବୁ ଗାଁକୁ ବିଦ୍ୟୁତ ଯୋଗାଇ ଦେବା ପାଇଁ ସରକାର ତତ୍ପର ଥିବାବେଳେ ମୟୂରଭଞ୍ଜର ଉଦଳାରେ ଦେଖିବାକୁ ମିଳିଛି ଭିନ୍ନ ଧରଣର ସମସ୍ୟା। ଲୋକଙ୍କୁ ବିଦ୍ୟୁତ ମିଳିବା ତ ଦୂରର କଥା, ଖୁଣ୍ଟିଟିଏ ବି ନ ପଡ଼ିକି ଆସୁଛି ଶହ ଶହ ଟଙ୍କାର ବିଦ୍ୟୁତ ବିଲ୍। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଗାଁରେ ବିଦ୍ୟୁତ ସଂଯୋଗ ହୋଇନାହିଁ କି ଖୁଣ୍ଟି ମଧ୍ୟ ପଡ଼ିନାହିଁ, କିନ୍ତୁ ବିଦ୍ୟୁତ ବିଲ୍ ଆସୁଛି ଶହ ଶହ ଟଙ୍କା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ମାଙ୍କଡ଼ାପଡ଼ା ଗ୍ରାମ ପଞ୍ଚାୟତର ଭଦୁସାହିରେ। ଆଜି ପର୍ଯ୍ୟନ୍ତ ଗାଁକୁ ସଂଯୋଗ ହୋଇପାରିନାହିଁ ବିଦ୍ୟୁତ। ସେ ଡିବିରି ଏବଂ ଲଣ୍ଠନରେ ଦିନ ବିତୁଛି ଗାଁ ଲୋକଙ୍କର। ବିଦ୍ୟୁତ ନଥିବାରୁ ପିଲାଙ୍କ ପାଠପଢ଼ାରେ ଦେଖାଦେଉଛି ସମସ୍ୟା। ତେବେ ଏହି କଷ୍ଟଠାରୁ ବଳିଯାଇଛି ଆଉ ଏକ କଷ୍ଟ। ବିଦ୍ୟୁତ ନ ପାଇ ଗାଁ ଲୋକଙ୍କୁ ଆସୁଛି ଲମ୍ବା ଚଉଡ଼ା ବିଲ୍। ସରପଞ୍ଚ ଏବଂ ବିଦ୍ୟୁତ ବିଭାଗର ଏସଡିଏମ୍କୁ ଜଣାଇଛନ୍ତି ଗାଁ ଲୋକେ, ମାତ୍ର ଫଳ ଶୂନ।
କାଗଜ ସବୁ କିଛି ହେଇଯାଇଛି। ଆମ ଦେଖିଲା ବେଳକୁ ଆମ ଘର ଘରକା ସବୁ ଉଠେଇ ଦେଇଛନ୍ତି, ଆଉ ଦେଇକି ଆମର ଲାଇନ୍ ଟଣା ହେଇନି ମୂଳରୁ। ବିଲ୍ ଯାହା ଆମେ ଶୁଣିଛି ବ୍ଲକର ତମର ହେଇଯାଇଛି। ଆମେ ଯିବା ବେଳକୁ ବ୍ଲକ ପଚାରିଲା ବେଳକୁ ଆମ ତମର ହେଇଯାଇଛି। ଆଉ ବିଲ୍ ତ ଘରେ ଘରେ ପହଞ୍ଚି ନାହାନ୍ତି, କେବଳ ସେଇଠି ବ୍ଲକରୁ ପହଞ୍ଚିଲା ବେଳକୁ ବିଡ଼ିଓ ମାନେ କହୁଛନ୍ତି ନା ତମର ହେଇଯାଇଛି।
ଇଲେକ୍ଟ୍ରିକ୍ ସମସ୍ୟା କିଛି ତ ଆମର ତ କିଛି ଇଲେକ୍ଟ୍ରିକ୍ ପହଞ୍ଚି ନାହାନ୍ତି। ଏବେ ତ ବିଲ୍ ମାନେ ବାରମ୍ବାର ବିଲ୍ ତ ଇଏ ମାନେ ନୋଟିସ୍ ଦିଆହେଇଛି। ବିଲ୍ କେମିତି ଆସିଛି କି ଆମେ ଜାଣିପାରୁନି। ଆଉ ଏବେ ନା ଜଣା ନାହିଁ। ଏତିକି ଆମକୁ ଯାଇଥିଲେ ସେ ମାନେ ବ୍ଲକରେ ଏବେ ମାନେ ଶୁଣିକି ଆସିଛି, ମାନେ ତମର ଏମିତି ଏମିତି ବିଲ୍ ମାନେ ଇଏ ହେଇଛି।
ନାହିଁ ଆମର।
ଆପଣଙ୍କର ଲାଇନ୍ ଟୋଟାଲ?
ନା ନା, ଆସିନାହିଁ।
ଟ୍ରାନ୍ସଫର୍ମର କିଛି ବସିନି?
ନା ନା ନା।
ଆପଣଙ୍କର ବିଲ୍ କ'ଣ ଏତେ ବିଲ୍ ଆସିଛି ଆପଣଙ୍କର?
ହଁ, ଆସିଛି।
କେତେ ଟଙ୍କା ଆସିଛି?
5080।
ଏନେଇ ଆମେ କପ୍ତିପଦା ଉପଖଣ୍ଡ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଘଟଣାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ତା ଭିତରେ ତ ମୋ ନଲେଜ ଆସିନି କି ୟା ପୂର୍ବରୁ ମୋତେ କେହି ବି କମ୍ପ୍ଲେନ୍ କରିନାହାନ୍ତି। କମ୍ପ୍ଲେନ୍ ଆପଣଙ୍କ ପାଖ ମାଧ୍ୟମରୁ ପାଇଲା ପରେ ମୁଁ ଏହାର ଇନକ୍ୱାରି କରିବି। ଇନକ୍ୱାରି କରିକି ଆମ ଡିଟେଲ ଭୁଲ ତ ନୁହଁ, ଯଦି ବି ସେମାନେ ବିଲ୍ ହେଲା ଏ ମାଧ୍ୟମରେ ଯଦି ବିଲ୍ ବି ଆଜି ବର୍ଷେ କି 6 ମାସ ହେଲା ପାଇଥିବେ, ତା ପୂର୍ବରୁ ତ କେହି ଗୋଟେ ଯଦି କମ୍ପ୍ଲେନ୍ କରିଥାନ୍ତେ ଯେ ଆଜ୍ଞା ଲାଇନ୍ ମୁଁ ପାଇନି, ମୋ ନାଁରେ ବିଦ୍ୟୁତ ବିଲ୍ ଆସିଛି, ହେଲେ ମୁଁ ୟା ପୂର୍ବରୁ ବି କିଛି ଇନକ୍ୱାରି ଗୋଟେ କରିପାରିଥାନ୍ତି।
ଏବେ ପ୍ରଶ୍ନ ଉଠୁଛି, ବିନା ଲାଇନରେ ବିଦ୍ୟୁତ ବିଲ୍ କେମିତି ଆସୁଛି? ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣରେ 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠିଗଲାଣି ପିଚୁ। ଏପରି ଅଭିଯୋଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କାଦୁଆପଡ଼ା ଗାଁରେ। ଏହାକୁ ନେଇ ଗ୍ରାମବାସୀ ଠିକାଦାର ହୋଇଛନ୍ତି ମୁହାଁମୁହିଁ। ଏବେ ଥାନାରେ ପହଞ୍ଚି ମାମଲା ରୁଜୁ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ନୀରବତାକୁ ନେଇ ଗାଁରେ ପ୍ରକାଶ ପାଇଛି ଅସନ୍ତୋଷ।
ଏ ହେଉଛି ବୋଲଗଡ଼ ବ୍ଲକ ଆରିକିମାଠାରୁ କାଦୁଆପଡ଼ା ଗାଁର ରାସ୍ତା ଅବସ୍ଥା।
ନିର୍ମାଣର ମାତ୍ର 24 ଘଣ୍ଟା ନ ହେଉଣୁ ରାସ୍ତାରୁ ଉଠିଗଲାଣି ପିଚୁ। ଖାଲଖମାରେ ଭର୍ତ୍ତି ହୋଇ ରହିଛି ରାସ୍ତା। ଫଳରେ ଯାତାୟାତରେ ଅସୁବିଧା ହେବା ସହିତ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିନା ଫଳକରେ କାମ ହେଉଥିବାରୁ ତାର ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଜୋର ଜବରଦସ୍ତ ଧମକ ଚମକ ଦେଇ ଠିକାଦାର ରାସ୍ତା କାମ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ତାପରେ ଯେଉଁ କାଦୁଅ, ଏଇ ଯେଉଁ ଆରିଗାଁ ପାଟପୁରୀ ଶାସନ ଯେଉଁ ରାସ୍ତାଟା ଯାଉଛି କାଦୁଅ ଇଏ ନୀଳକଣ୍ଠ ସାର ସାଙ୍ଗେ, ତାପରେ ସିଏ ଯେଉଁ ନିମ୍ନମାନର କାମ କରୁଛନ୍ତି, ତାପରେ ଲୋକ ଯଦି ଅଭିଯୋଗ କରୁଛନ୍ତି, ତାପରେ ସେମାନଙ୍କ ତାଙ୍କ ହାତରେ ମାନେ ଆଇନ କାନୁନ ଅଛି, ସେଥିପାଇଁ ସେମାନେ ପ୍ରତିବାଦ ନେଇ ଆମକୁ କେସ୍ ବାସ ଉପରେ ଇଏ ଡରଉଛନ୍ତି, ମାରଧମକ ବି କରୁଛନ୍ତି।
ଆରିକମା ଠାରୁ ନୀଳକଣ୍ଠେଶ୍ୱର ରାସ୍ତା ହେଉଛି 1.5 କିଲୋମିଟର। ଇଏ ଏମିତି ୟାଙ୍କ ମନ ଇଚ୍ଛା ଯେମିତି ବୋଲେ ସେମିତି କରିକି ଯାଉଛନ୍ତି, କେହି ଅଭିଯୋଗ କରୁନାହାନ୍ତି। କାଲି ଗାଁ ଲୋକ କରିବାରୁ ଏଠି 8-10 ଘର ଅଛନ୍ତି ଆରିଗୁମା ରୋଡ଼ ସାଇଡ଼୍ରେ, ସେ କହିଲେ ଯେ ଇଏ କି ରାସ୍ତା ହେଉଛି, ତାଙ୍କ ମନ ମୁଟାଣିଆରେ କାମ କରି ଚାଲିଛନ୍ତି।
ଏ ପିଚୁ ଯେଉଁ ତାଡ଼ା ହେଇଛି ଏଇଟା ଉଦ୍ଦେଶ୍ୟ କହିପାରିବିନି, କିନ୍ତୁ କଣ୍ଟ୍ରାକ୍ଟର ଯିଏ ନେଲା ସେ ନିଶ୍ଚୟ ଗୋଟେ ବୋର୍ଡ଼ କରିବା କଥା ନାଇଁ, ପିଚୁ ଆମର ଏତିକି ଲକ୍ଷଟା କାମ ହେଇଛି, ରିପେୟାରିଂ କାମ ଆସିଛି କି ଆମର ଟୋଟାଲ ପୁରା ଫେଭର ପିଚୁ ହେଇ ଚାଲିବ। ସେ ଅନୁସାରେ ଜାଣିଥିଲେ ଆମ ଗାଁ ଲୋକ କିଛି ପରମିସନ୍ ନେଇଥାନ୍ତେ ନାଇଁ, ବୁଝିଥାନ୍ତେ ଯେ ବୋର୍ଡ଼ ଦେଖିଥାନ୍ତେ ନାଇଁ 5 ଲକ୍ଷ 7 ଲକ୍ଷ କାମ ଆସିଛି, ତେଣୁ ସେ ଅନୁସାରେ ସେ ଆକ୍ସନ୍ ନେଇନାହାନ୍ତି। ତେଣୁ ତମେ ସେ କଣ୍ଟ୍ରାକ୍ଟର ଏବେ ବି କହୁଛନ୍ତି ଯେ ଆମର ଆସିଥିଲା ରିପେୟାରିଂ କାମ, ତେଣୁ ଆମେ ରିପେୟାରିଂ କାହିଁ କରିବୁ, ସବୁଆଡ଼େ ତ ପିଚୁ ଉଠି ଯାଇଥିଲା, ଆମେ ଗୋଟାଏ ପରସ୍ତରେ ନେଇକି ପଳେଇବୁ। ଆଉ ତେଣୁକରି ଗୋଟାଏ ଯଦି ପରସ୍ତରେ ନେଲ କିଛିଟା କାମ କରିକି ଯିବା କଥା କି ନାହିଁ?
କାମ ଆଜ୍ଞା ଏମିତି ହେଉଛି, ସେ ତାଙ୍କୁ କୁହାହେଲା କାମ ପତଳା ନିକା ହେଉଛି, କେତେ ଇଞ୍ଚ କାମ ହେଇଛି କ'ଣ ନାହିଁ। ସେ କହିଲେ ଆମକୁ କିଛି ଅର୍ଡ଼ର ଆସିନି, ଆମ ଇଚ୍ଛା ଆମେ ମନ ଇଚ୍ଛା କରିବୁ କାମ। ଆମେ କହିଲୁ ତ ମନ ଇଚ୍ଛା ଆସିଛି ଏଠି, ଆମକୁ କୁହନ୍ତୁ ତମକୁ କିଏ ଦେଇଛି କଣ୍ଟ୍ରାକ୍ଟ କାମ। ଘଣ୍ଟାକ ରାସ୍ତା ହେଇଛି, ସେ ଘଣ୍ଟା ହାତ ମାରୁ ମାରୁ ଛାଡ଼ି ଯାଉଛି। ସେମାନେ ଚାଲିକି ଯିବାଟା ଅସୁବିଧା ହେଉଛି, ମାନେ ବାଇକ୍ କି ହାଇୱା ଗଲେ ଗୋଟେ ଥର ସବୁ ବାହାରି ପଡ଼ିବ।
1350 ମିଟର ଏହି ରାସ୍ତା ମରାମତି ପାଇଁ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେପଟେ ଏହି ରାସ୍ତାକୁ ନେଇ ଏବେ ମୁହାଁମୁହିଁ ଉଭୟ ଗାଁ ଲୋକେ ଏବଂ ଠିକାଦାର। ଉଦ୍ଦେଶ୍ୟମୂଳକ ଭାବେ ନିମ୍ନମାନର କହି ଗାଁ ଲୋକେ ରାସ୍ତା ଖୋଳି ଦେଇଥିବା ଠିକାଦାର ବାଙ୍କୁଇ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏପଟେ ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଘଟଣାସ୍ଥଳରେ ଦେଖା ଦର୍ଶନ ନାହିଁ କି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏପଟେ ଅଭିଯୋଗ ସମ୍ପର୍କରେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଠିକାଦାର।
ତ ଆମର ଫେଭର କାମ ଥିଲା, ତେଣୁ ଜେଇ ଏସ୍2 ଆସିକି 2ଟା ପର୍ଯ୍ୟନ୍ତ ସାଇଟ୍ରେ ରହିକିରି ତାଙ୍କର ଆଡଜଷ୍ଟମେଣ୍ଟ କରିକି ଯେତିକି ମାଲ ଯିବା କଥା ଏଷ୍ଟିମେଟ୍ ଅନୁସାରେ ସେ ମାଲ ଲଗେଇ ଦେଲେ, ସେ ଅନୁସାରେ କାମ ଚାଲିଥିଲା। କିଛି ଯୁବକ ଆସିକି ସେଠି ପାଟିତୁଣ୍ଡ କଲେ, ଲାଷ୍ଟକୁ ବି 5 ମିଟର ଅଛି, ତାକୁ ରୋଲର ବି ଆମକୁ ଗଡ଼ିବାକୁ ଦେଲେନି। ତାପରେ ଏଠୁ ରୋଲର ଆମେ ଏଠୁ ଛାଡ଼ିକି ତାକୁ ରୋଲର ସେ ରୋଲରକୁ ବାଡ଼ିବାକୁ ଉଠିଲେ, ଆମେ ଏଠୁ ବନ୍ଦ ବାନ୍ଦ କରିକି ତାଙ୍କୁ ଏଠୁ ନେଇକି ଗଲୁ। ତାପରେ ରୋଲର ଆମେ ଛାଡ଼ିକି ଆସିଲା ବେଳକୁ ତାକୁ ଗଇଁଚି ପକେଇକି ରାସ୍ତା ସବୁ ତାଡ଼ି ଦେଇଛନ୍ତି।
ବିଭାଗୀୟ ଅଧିକାରୀଙ୍କ ଲୁଚକାଳି ଖେଳ ମଧ୍ୟରେ ଏବେ ଠିକାଦାର ଏବଂ ଗାଁ ଲୋକଙ୍କ ବିବାଦ କେଉଁ ଆଡ଼କୁ ଯାଉଛି ତାକୁ ସମସ୍ତଙ୍କର ଅପେକ୍ଷା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲାର ତିହିଡ଼ି ଓ ଧାମନଗର ବ୍ଲକ ଦେଇ ପ୍ରବାହିତ ନାଳିଆ ନଦୀର ମାତଗଜପୁର ଓ ଗୁହାଳିପାଳ ମଝିରେ ଥିବା ଧୋବାଗଣ୍ଡର ବନ୍ଧ ଏବେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଭାବେ ରହିଛି। ତା ସହିତ ମାତଗଜପୁର ପୋଲଠାରୁ ଧୋବାଗଣ୍ଡ ପର୍ଯ୍ୟନ୍ତ କୂଳ ବନ୍ଧ ଧସିବା ଯୋଗୁଁ ବିପଦରେ 4ଟି ଗାଁର 2000ରୁ ଅଧିକ ଲୋକେ। ମାତଗଜପୁରଠାରେ ଥିବା ନଦୀବନ୍ଧର କିପରି ରହିଛି ସ୍ଥିତି ଓ ଲୋକଙ୍କର କ'ଣ ରହିଛି ଅସୁବିଧା, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଳସମ୍ପଦ ବିଭାଗ ଏ ଗଣ୍ଡ ପ୍ରତି ଦୃଷ୍ଟି ଦେଉନାହିଁ କିମ୍ବା ଏ 3 ଗୋଟି ଗାଁର ନଦୀବନ୍ଧର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହିଁ। କାହିଁକି ଲୋକମାନଙ୍କର ଧନଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି ଏବଂ କେଉଁ ପରିସ୍ଥିତିରେ ଲୋକମାନେ ବର୍ତ୍ତମାନ ହା ହତାଶରେ ରହୁଛନ୍ତି, ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟରେ।
ତିହିଡ଼ି ଓ ଧାମନଗର ବ୍ଲକର କେତେକ ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ସାଳନ୍ଦୀ ନଦୀର ଶାଖା ନଦୀ ନାଳିଆ ନଦୀକୁ 12 ବର୍ଷ ପୂର୍ବେ ସଂସ୍କାର କରାଯାଇଥିଲା। ତେବେ କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥାଗୁଡ଼ିକ କେବଳ ନଦୀକୁ ଖୋଳି ଚାଲିଗଲେ, କିନ୍ତୁ ନଦୀ ବନ୍ଧର ସୁଦୃଢ଼ୀକରଣ ଉପରେ ଆଦୌ ଗୁରୁତ୍ୱ ଦେଲେ ନାହିଁ। ଏହି ନଦୀର ମଦଗଜପୁର ଓ ଧୋବାଗଣ୍ଡ ପାର୍ଶ୍ୱରେ ଥିବା ଦୁର୍ବଳ ବନ୍ଧର ସ୍ଥାୟୀ ମରାମତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଫଳରେ ସେହି ଗଣ୍ଡଟି ଏବେ ଏକ ବିରାଟ ଗଣ୍ଡରେ ପରିଣତ ହେବା ସହିତ 3ଟି ପଞ୍ଚାୟତର ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି। ଏଠାରେ କୂଳବନ୍ଧ ଧସିଯିବା ଯୋଗୁଁ ବନ୍ଧ ସଂକୁଚିତ ହୋଇଗଲାଣି। କୂଳବନ୍ଧର ସ୍ଥାୟୀ ମରାମତି ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆଉ ଚାଷ ଜମି ଖୁବ୍ କମ୍, ଆଉ ବର୍ତ୍ତମାନ ଇଏ ଯଦି ଭାଙ୍ଗୁଛି ତାହେଲେ ଆମ ଘର ଦ୍ୱାର ଆଉ କିଛି ରହିବ ନାହିଁ। ତେଣୁ ଆମେ ଜୀବିକା କେମିତି କ'ଣ କରିମୁ ସେଇ କଥା ପ୍ରଶାସନ ବି ଯିଏ ଆସିଲେ ସେ କିଛି ବୁଝିଲେନି। ଏଇଭଳି 3-4 ଥର ଆସିକି ବୁଲିବାଲିକି ପଳେଇ ଯାଉଛନ୍ତି।
ଏ ଯଦି ବନ୍ଧ ଭାଙ୍ଗେ, ତିନିଟା ପଞ୍ଚାୟତ କ୍ଷୟକ୍ଷତି ହେବ, କେତେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବ, ଯାହାଦ୍ୱାରା କେତେ ଶହ ଶହ ଘର ଦ୍ୱାର ବି ନଷ୍ଟ ହେଇଯିବ, ନଈ ନାଳ ସହିତ ରେବ କପାଳି ସହିତ ମିଶିଯିବା ପରିସ୍ଥିତି ହେଇଛି। ଆଜି ଆମେ ଯାଇକି କଲେକ୍ଟରକୁ କହିକି, ପ୍ରଶାସନକୁ କହିକି ଲେଟର ଲେଖିକି ଆସୁ, ଯେହେତୁ ଆପଣ ଆସିକି ଏଟାକୁ ଶୀଘ୍ର କିଛି ୟାର ଉପାୟ କରନ୍ତୁ, ଯାହାଦ୍ୱାରା ଆମେମାନେ ଏଠି ଚାଲିକି ବି ଲୋକ ଯାଉଛନ୍ତି, ଯିଏ ଖସି ପଡ଼ୁଛନ୍ତି ସେ ଆଉ ନଈରୁ ଉଠି ପାରୁନାହାନ୍ତି।
ଯେତେବେଳେ ଆମର ବର୍ଷା ହେଉଛି, ପାଣି ଆସୁଛି, ଆମେ ଜାଣିପାରୁନୁ ଶୋଇବୁ କି ନ ଶୋଇବୁ, ରାତିରେ ନିଦ ବି ହେଉନି। କେଉଁ ମୁହୂର୍ତ୍ତରେ କେଉଁ ଜାଗାରେ ପାଣି ମାନେ ବନ୍ଧଟା ଭାଙ୍ଗିବ, କେଉଁଠି କ'ଣ ହେବ କିଛି ଜଣାପଡ଼ୁନି। ଏଇ ପରିସ୍ଥିତିରେ ଅଛି ଏଠି।
ନଦୀ ବନ୍ଧର ପଥର ପ୍ୟାକିଂ ସହିତ ଧୋବାଗଣ୍ଡାର ସ୍ଥାୟୀ ପ୍ରତିକାର ପାଇଁ ବିଶିଷ୍ଟ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଅନ୍ୟପକ୍ଷରେ ଧୋବାଗଣ୍ଡର ସ୍ଥାୟୀ ପ୍ରତିକାର ପାଇଁ 75 ଲକ୍ଷ ଟଙ୍କାର ଏକ ଏଷ୍ଟିମେଟ୍ କରାଯାଇଥିବା ସାଳନ୍ଦୀ କେନାଲ ଡିଭିଜନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଟେଣ୍ଡର କରାଯିବା ପରେ କାମ ଆରମ୍ଭ ହେବ।
ପିଡି ଆସିଥିଲେ ଗତ ବର୍ଷ ଜାନୁଆରୀ ମାସରେ, ତଦନ୍ତ କଲେ। ସିଏ ବି ନିଜେ ମାନେ ଅନୁଭବ କଲେ ଯେ ପ୍ରକୃତରେ ଏଠି ବହୁତ ମାତ୍ରାର ମାନେ ସୁରକ୍ଷା ଦରକାର ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ। ତାଙ୍କର କି ରିପୋର୍ଟ ଦେଲେ ସିଏ ଜାଣିଛନ୍ତି। ତେଣୁ ଆଜି ଆମେ ଯାଇଥିଲୁ, କଲେକ୍ଟରଙ୍କୁ ଦେଖା କଲୁ, ଇମର୍ଜେନ୍ସି ସେକ୍ସନରୁ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ସେ ଚିଠି ନେଇକି ଦେଇଛୁ, ଯୁଦ୍ଧକାଳୀନ ଭିତରେ ୟାର କେମିତି ଥଇଥାନ କରାଯିବ।
ଲେଫ୍ଟ ବନ୍ଧଟାକୁ ଆମେ ସିଫ୍ଟ କରିବୁ, କଣ୍ଟ୍ରି ସାଇଡ଼୍କି ସିଫ୍ଟ କରିବୁ ଏବଂ ସେଇ ଜାଗାଟାରେ ପଥର ଏବଂ ତାକୁ ଲଞ୍ଚିଂ ଦେଇକି ତାକୁ ପ୍ୟାକିଂ କରିକି ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏବଂ ଟେଣ୍ଡର ପ୍ରକ୍ରିୟା ସରିଲେ ଆମେ ମୋଷ୍ଟ ପ୍ରୋବାବଲି ସେ ନଭେମ୍ବର ମାସ ବେଳକୁ କାମ ଆରମ୍ଭ ହେବ।
ପଥର ପ୍ୟାକିଂ କରିବା ସହିତ ଏହାର ସ୍ଥାୟୀ ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ତଳକୋପବିନ୍ଧା ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।
This headline brought